ଆଜିକାଲି ଯାହା ଯାହା ହେଉଛି, ତାକୁ ଆମେ ଫିଲ୍ମ ମଧ୍ୟରେ ଦେଖେଇବାକୁ ଚେଷ୍ଟା କରୁଛୁ।
କ'ଣ ରହିଛି ଷ୍ଟୋରି ୟାର?
ଷ୍ଟୋରି ଗୋଟେ ଚାରିଟା ସାଙ୍ଗର ଷ୍ଟୋରି ରହିଛି, ଗୋଟେ ଅପର ମିଡିଲ୍ କ୍ଲାସ୍ ଫ୍ୟାମିଲିର ଷ୍ଟୋରି ରହିଛି, ଗୋଟେ ସ୍ତ୍ରୀ ଲୋକର ଷ୍ଟୋରି ରହିଛି, ତା ନାଁ ହେଉଛି ଇତି।
ଇତି ହେଉଛନ୍ତି ଆପଣ?
ଆଜ୍ଞା, ମୁଁ ହେଉଛି ଇତି।
ଆପଣଙ୍କ ନାଁ ଇତି?
ଆଜ୍ଞା। ତ ସେ ତାଙ୍କ ଫେଜ୍ରେ, ତାର ଲାଇଫ୍ରେ
ମାନେ ଆପଣଙ୍କ ଯୌବନ ବୟସରେ ଭଲ ପାଉନାହାନ୍ତି?
କ'ଣ କହିଲେ?
ଯେତେବେଳେ ଏଜ୍ ଥିଲା ସେ ସମୟରେ ଭଲ ପାଇନାହାନ୍ତି?
ସେଇଟା ତ ଦେଖା ହେଇନି ନା ଷ୍ଟୋରି।
ନା, ଆପଣ ଯେଉଁ ଷ୍ଟୋରିଟା ଅଛି, ଯେଉଁ କହିଲେ ଆପଣ ଏଜ୍ ପରେ ହିଁ ସେଇଟା ଆପଣଙ୍କର ହେଉଛି କହିଲେ ନା?
ହଁ, ନାଇଁ, ଗୋଟେ ଚାରି ଜଣଙ୍କର ସାଙ୍ଗର ଏଇଟା ଷ୍ଟୋରି।
ହଁ, ଆପଣଙ୍କର ଯେଉଁ ଲେଡି ଅଛନ୍ତି,
ଏନ୍ଜୟମେଣ୍ଟଟା ହେଇଛି ସାଙ୍ଗମାନଙ୍କ ସାଙ୍ଗରେ, ସେ ତାଙ୍କର ଲେଟ୍ ଏଜ୍ରେ ଏନ୍ଜୟ କରିଛନ୍ତି।
ସେଇଟା ଆପଣ ଯେଉଁ କ୍ୟାରେକ୍ଟର କରିଛନ୍ତି, ସେଇ ଲେଟ୍ ଏଜ୍ରେ ଆପଣ?
ଆଜ୍ଞା। ତ ଯେମିତି ଆମେ ଗୋଟେ କ'ଣ ଅର୍ଲି ଏଜ୍ରେ ବୁଲାବୁଲି କରୁ, ଖିଆପିଆ କରୁ, ସେଇଟା ସେ ହେଇନି। ତ ସାଙ୍ଗ ମାନେ ଯେତେବେଳେ କେଉଁ ସ୍ତ୍ରୀ ଲୋକମାନଙ୍କର ମେନୋପଜ୍ ହୁଏ, ତ ବହୁତ ସାରା ହର୍ମୋନାଲ୍ ଇମ୍ବାଲାନ୍ସ ହୁଏ। ତ ତାଙ୍କ ସାଙ୍ଗରେ ସେତେବେଳେ ସାଥୀ ନଥାନ୍ତି, କେହି ନଥାନ୍ତି, କଥା ହେବା ପାଇଁ ନଥାନ୍ତି, କାହିଁକିନା ମ୍ୟାରେଜ୍ ଏତେ ବର୍ଷ ହେଇଯାଏ, ସ୍ୱାମୀ ସ୍ତ୍ରୀକୁ ବୁଝିପାରେନି କି ସ୍ତ୍ରୀ ସ୍ୱାମୀକୁ ବୁଝିପାରନ୍ତିନି। ତ ସେ ତାକୁ ନେଇକିରି ଗୋଟେ ଫିଲ୍ମ ହେଇଛି ଆଉ।
ଆପଣଙ୍କର ମ୍ୟାରେଜ୍ ହେଇଛି ଏଇ ସିନେମାରେ?
ଆଜ୍ଞା।
ମ୍ୟାରେଜ୍ ହେଇଛି?
ଆଜ୍ଞା।
କେତେ ବର୍ଷ ହେଇଛି?
ମୋ ମ୍ୟାରେଜ୍ ଏଇ ବର୍ଷରେ ଏଇ ଫିଲ୍ମରେ ହେଇଛି, ଆଉ ମୋ ଝିଅ ବି ବାହା ହେଇଛି ଏଇ ଫିଲ୍ମରେ।
ମ୍ୟାରେଜ୍ ଆପଣ କେତେ ବର୍ଷ ହେଲା?
ମ୍ୟାରେଜ୍ 20-25 ବର୍ଷରେ ହେଇଥିବ।
20-25 ବାହାଘର ହେଇଛି?
25ରେ ହେଇଯାଇଛି।
ସନ୍ତାନ କେବେ ହେଉଛି?
ସନ୍ତାନ 2-3 ବର୍ଷରେ ହେଇଯାଇଛି। ସେମିତି ତ ଏଇଟା ପ୍ରପର୍ ଦେଖା ହେଇନି, ବଟ୍
ନା, ଆପଣ କହିଲେ ନା ଲେଟ୍ ଏଜ୍ରେ କ'ଣ ହେଉଛି, ସେଇଟା କହିଲେ।
ନାଇଁ, ଲେଟ୍ ଏଜ୍ରେ ମୁଁ କହୁଛି ସେଇଟା କି ଯେତେବେଳେ ଗୋଟେ ସ୍ତ୍ରୀ ସବୁର ତାର ଫ୍ୟାମିଲି ଉପରେ ଏତେ ଡିପେଣ୍ଡେଣ୍ଟ ହେଇଯାଏ, ତା ସ୍ୱାମୀ ଉପରେ ଏତେ ଡିପେଣ୍ଡ ହେଇଯାଏ କି ସେ ନିଜର ଏନ୍ଜୟମେଣ୍ଟଟାକୁ ଭୁଲିଯାଏ ଆଉ ସେ କିଛି ଏନ୍ଜୟ କରିପାରେନି। ଗୋଟେ ସ୍ତ୍ରୀର କର୍ତ୍ତବ୍ୟ କ'ଣ? ତା ଛୁଆକୁ ବଡ଼ କରିବା, ତା ସ୍ୱାମୀର ଦେଖଭାଲ କରିବା। ତ ସେ ସେଇଥିରେ ଏତେ ହଜି ଯାଇଛି, ତ ତାକୁ ଆଉ ସେ ଆଉ କିଛି ଭାବିପାରେନି। ଯେତେବେଳେ ପର ଆଉ ଗୋଟେ ସ୍ତ୍ରୀ ସବୁବେଳେ ଚାହେଁ ଗୋଟେ ସ୍ୱାମୀ ତାର ତାରିଫ କରୁ, ସେ ଭଲ ଭଲ ପାଇବା ଦଉ, ଇଏ ଦଉ, ସେ ଦଉ। ସେମିତି ନାହିଁ କି ଏଇ ଫିଲ୍ମରେ ସେ ତାକୁ ଭଲ ପାଇବା ଦେଇନି, ଦେଇଛି, ବଟ୍ ତାର ଏକ୍ସପେକ୍ଟେସନ୍ ଆଉ ଟିକେ ବଡ଼ ଥିଲା ଆଉ ସେ ଗୋଟେ ଭୁଲ କରିଦେଇଛି ସେଇ ଟାଇମ୍ରେ। ସେଇଟା ହେଉଛି ଷ୍ଟୋରି।
ସମାଜକୁ କ'ଣ ବାର୍ତ୍ତା ଦେବ ଫିଲ୍ମ?
ସମାଜକୁ ବାର୍ତ୍ତା ଦେବ କି ଏଇଟା ଗୋଟେ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ, ଗୋଟେ ଚାରିଟା ଝିଅଙ୍କର ଷ୍ଟୋରି, ଆଉ ସବୁ ସ୍ତ୍ରୀ ଲୋକମାନଙ୍କୁ ବହୁତ ଭଲ ଲାଗିବ। ଆଫ୍ଟର ମେନୋପୋଜ୍ ଯେଉଁମାନେ କି ଫ୍ରଷ୍ଟ୍ରେସନ୍ ହେଇଯାଆନ୍ତି, ବହୁତ ସାରା ଡିଜିଜ୍ରେ ସେମାନେ ଗତି କରନ୍ତି, କାହିଁକିନା ମେନୋପୋଜ୍ ମାନେ ବହୁତ ଯେତେବେଳେ ଆସେ ସେ ପିରିୟଡ଼ଟା ବହୁତ ହିଁ ଖରାପ ଥାଏ, ଖାସ କରି ସ୍ତ୍ରୀ ଲୋକମାନଙ୍କ ପାଇଁ। ତ ସେଇ ବିଷୟରେ ହିଁ ତାକୁ ସେମାନେ କେମିତି ଆଗକୁ ବାହାରିବେ, ଯେତେବେଳେ ବହୁତ ସାରା ଡିପ୍ରେସନକୁ ପଳେଇ ଯାଆନ୍ତି, ସେଇଟା ସେମାନେ କେମିତି ବାହାରିବେ, ସେଇଟା ହେଉଛି story।
ଓ, ସେଇ ଜିନିଷଟାକୁ ଆପଣ ଦେଖେଇଛନ୍ତି ଚଳଚ୍ଚିତ୍ର ମାଧ୍ୟମରେ।
It's a social message also.
ଆପଣ ଯେତେବେଳେ ଇମୋସନାଲ୍ ଥିଲେ ଭୁଲ କରିଦେଲେ, ଯଦି ଆପଣଙ୍କ ହଜବେଣ୍ଡ ସେ ଭୁଲଟି କରିଥାନ୍ତେ?
ନାଇଁ, ଏଇଟା ଗୋଟେ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ, ଏଇଟା ଗୋଟେ ସ୍ତ୍ରୀ ଲୋକର ଫିଲ୍ମ। ତ ସେଇଟା ସ୍ତ୍ରୀ ଲୋକର ହିଁ ଦେଖା ହେଇଛି। ଯଦି ପୁରୁଷ ତ ସବୁବେଳେ ଭୁଲ କରନ୍ତି, କରି କରି ଆସିଛନ୍ତି।
ଆପଣ ସପୋର୍ଟ କରିବେ?
ଆପଣଙ୍କ ହଜବେଣ୍ଡ କରିଥିଲେ ସପୋର୍ଟ କରିଥାନ୍ତେ?
ମୁଁ ସେଇଆ କହିଲି କି ସିଚୁଏସନ୍ ହିସାବରେ, ସିଚୁଏସନ୍ ଯଦି ଆଲାଉ କଲା ସପୋର୍ଟ କରିବା ପାଇଁ, ତାହେଲେ କରିବି।
ଅଲଗା
କାହିଁକିନା ସେଇ ସିଚୁଏସନ୍ରେ ମୁଁ ନାହିଁ, ଆଉ ଯେଉଁ ସିଚୁଏସନ୍ରେ ଯଦି ମୁଁ ଅଛି, ସାମ୍ନା ବାଲା ସେଇ ସିଚୁଏସନ୍ରେ ନାହିଁ, ତ ସାମ୍ନା ବାଲା ମୋତେ ଭୁଲ କହିପାରିବ। ଆଉ ଯଦି ସେ ମୋ ସିଚୁଏସନ୍ରେ ଥିବ, ତାହେଲେ ସେ ଜାଣିପାରିବ କି ଏଇଟା ଭୁଲ ନୁହଁ, ଏଇଟା ଠିକ୍। ତ ସବୁ ଡିପେଣ୍ଡ କରେ ସିଚୁଏସନ୍ ଉପରେ, ମଣିଷର ସିଚୁଏସନ୍ କ'ଣ କେମିତି ଅଛି। ଯଦି ସେଇ ଟାଇପ୍ର ସିଚୁଏସନ୍ ହେଲା, ତାହେଲେ it's ଆକ୍ସେପ୍ଟେବଲ୍।
ସିନେମା ଗୀତ ଗୁଡ଼ା କେମିତି ରହିଛି?
ଗୀତ ଭଲ ଅଛି। ଗୀତ ବେଶୀ ନାହିଁ, ବଟ୍ ଯେତିକି ଅଛି ବହୁତ ଭଲ ଅଛି।
ଫିଲ୍ମଟା ହଲ୍ରେ ପଡ଼ିବ, ଫ୍ୟାମିଲି ନେଇକି ଲୋକ ଯିବେ, ଯେଉଁ ସବୁ ସିନ୍ ସବୁ ରହିଛି, ସେ ସବୁ ସିନ୍?
କିଛି ସିନ୍ ନାହିଁ, ଏଇଟା ନର୍ମାଲ ସିନ୍। ମୋତେ ଲାଗୁଛି ଗୋଟିଏ ସିନ୍ ଅଛି ବୋଧେ, ସେମିତି ନର୍ମାଲ ସିନ୍ ଅଛି। ଆଉ ମୁଁ ତ ଦେଖିନି ଏପର୍ଯ୍ୟନ୍ତ।
ଆପଣ ଦେଖିନାହାନ୍ତି?
ତ
ସମସ୍ତେ ଜାଣିଛନ୍ତି ହଜବେଣ୍ଡ ୱାଇଫଙ୍କ ଭିତରେ କ'ଣ ହୁଏ, କିନ୍ତୁ ଗୋଟେ ଛୁଆଟା ଯେତେବେଳେ ଦେଖିବ?
ହଁ, ଦେଖିବ, ବଟ୍ ଆଜିକାଲି ତ ଏଇଟା ନର୍ମାଲ ସବୁ ଫିଲ୍ମ।
ନର୍ମାଲ ଯେ ମନେକର
ବଲିଉଡ, ହଲିଉଡ ସବୁ ଫିଲ୍ମରେ ଆଉ ସେମିତି ତ
ସବୁ ଠିକ୍ ଅଛି, କିନ୍ତୁ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଧରିକି ଯିବେ, ଯଦି ମନେକର ଫ୍ୟାମିଲି ଧରିକି ଯିବେ, ସେମାନେ ଗୋଟେ
It's a social message, ଏଇଟା କିଛି ଖରାପ ନୁହଁ।
ବୁଝିଲେ, ସୋସିଆଲ ମେସେଜ ଯେ ଆପଣ ଯଦି ଅନ୍ତର୍ମୁହୂର୍ତ୍ତ ଭିଡ଼ିଓଟା ଚଲେଇବେ, ଲୋକମାନେ ଆସ୍ପେକ୍ଟ ଯାହାହେଲେ ବି କିଛି।
କିଛି ଅନ୍ତରଙ୍ଗ ନାହିଁ। ନା କିସ୍ ଅଛି ନା କିଛି ଅଛି।
ନା ମୁଁ ନ୍ୟୁଡ୍ ଅଛି, କିଛି ନାହିଁ। ଜଷ୍ଟ ବେକ ଦେଖାହେଇଛି, ହାତ ଦେଖାହେଇଛି, ଗୋଡ଼ ଦେଖାହେଇଛି। ଏଇଟା ତ ଆଜିକାଲି ସବୁ ହିରୋ ହିରୋଇନ୍ ପିନ୍ଧୁ।
ସେଇଟା କ'ଣ ଖରାପ ପ୍ରଭାବ ପକେଇବନି ସମାଜକୁ?
କିଛି ଖରାପ ପକେଇବନି। ଏଇଟା ଯଦି ଫିଲ୍ମ ଦେଖିପାରିବେ ତାହେଲେ ଜାଣିବେ it's a social message. ଆଉ ଖରାପ ଭୁଲ, ଏ ଦୁନିଆରେ କିଛି ଖରାପ ନଥାଏ, କିଛି ଭଲ ନଥାଏ। ଯେ ସିଚୁଏସନ୍ ଉପରେ ଡିପେଣ୍ଡ କରେ, କିଏ କେଉଁ ସିଚୁଏସନରେ ଅଛି ତା ଉପରେ ଡିପେଣ୍ଡ କରେ କି ଖରାପ କ'ଣ, ଠିକ୍ କ'ଣ।
ଆପଣ ଚରିତ୍ରକୁ ନେଇ ସାଟିସ୍ଫାଇ ଅଛନ୍ତି?
ମୁଁ ବହୁତ ସାଟିସ୍ଫାଏଡ୍।
ଆଜିକାଲି ଝିଅମାନେ ବି ଫ୍ରିଡ଼ମ୍ରେ ରହିବା କଥା।
ଅବଭିୟସଲି। ଆଉ ସେଇଟା ସିଚୁଏସନ୍ ହିସାବରେ, କାହାର କ'ଣ ସିଚୁଏସନ୍, କାହିଁକି ନା ଆପଣଙ୍କର କ'ଣ ସିଚୁଏସନ୍ ଅଛି, ମୋର ନାହିଁ ସେଇଟା।
ଯଦି ଗୋଟେ ନାରୀଟିଏ ଚାହିଁଲା,
ଆପଣ ଯଦି ସେଇ କାମ କରିବେ, ମୁଁ କହିବି ନାଇଁ, ଏଇଟା ଖରାପ ଝିଅଟା, ବୁଝିପାରିଲେ? କିନ୍ତୁ ଆପଣ କ'ଣ ସିଚୁଏସନ୍, ଆପଣଙ୍କର ପାଷ୍ଟ ଲାଇଫ୍ କ'ଣ ଥିବ ସେଇଟା ତ ମୁଁ ଜାଣିନି। କିନ୍ତୁ ଲୋକମାନେ ଜଜ୍ କରିଦେବେ କି ଏଇଟା ଖରାପ, ବଟ୍ ସେମାନେ ବହୁତ ଭଲରେ ଥିବେ ଆଉ ସେମାନେ ସବୁ ଚୋରା ଛପା କାମ କରିପାରୁଥିବେ। କିନ୍ତୁ ସମାଜକୁ ଯଦି ଆମେ ସେଇ ଜିନିଷଟା ଦେଖାଉଛୁ ତ ଏଇଟା ଖରାପ।
ନାରୀଙ୍କୁ ଆଜିକାଲି ଖରାପ କୁହାଯାଉଛି, ଯେଉଁଭଳି ଏମାନେ କାମ କରୁଛନ୍ତି, ସେଇଥିପାଇଁ ଫିଲ୍ମ।
ଖରାପ ନୁହଁ, ମାନେ ନାରୀକୁ କିଛି ଖରାପ କୁହା ହେଇନି ଏଥିରେ। ଏଇଟା ଗୋଟେ ଫିଲ୍ମରେ ଦେଖା ହେଇଛି କି ସେ ଗୋଟେ ଭୁଲ କରିଦେଇଛି, କିନ୍ତୁ ସେ ଯୋଉ ସିଚୁଏସନଟା ତାର କ'ଣ ଥିଲା, ସେ ଭୁଲଟା କାହିଁକି କଲା, ସେଟା ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ।
ଦେଖାହେଇଛି। ସେଇଟା ଭୁଲ ଆକ୍ଚୁଆଲି କରାହେଇଛି ନା ଠିକ୍ କରାହେଇଛି ସିଚୁଏସନ୍ ୱାଇଜ୍?
ସେଇଟା ତ ଫିଲ୍ମର ଷ୍ଟୋରି ବିଦେହ ସେଇଥିପାଇଁ କରାହେଇଛି।
ହୁଁ।
ଯଦି ସେଇଟା ନଥାନ୍ତା ତାହେଲେ ଫିଲ୍ମ ବି ନଥାନ୍ତା, ସେଥିପାଇଁ କରାହେଇଛି।
ହଁ।
ଅଡ଼ିଏନ୍ସ କ'ଣ ଆସନ୍ତୁ।
ଅଡ଼ିଏନ୍ସକୁ ମୁଁ କହିବି ଆସନ୍ତୁ, ଏ ଫିଲ୍ମଟିକୁ ଦେଖନ୍ତୁ। ଆଉ it's an art movie. ଆଉ ଥିଏଟରରେ, ମୁଭି ହଲ୍ରେ ଆସିବ 15th ମେରେ।
ଥିଏଟରରେ ଆସିବ 15ରେ।
ଆପଣମାନେ ଆସନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ ସୋସିଆଲ ମେସେଜ ଅଛି, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ।
Thank you.
Thank you.